ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି। ଅଳ୍ପକେ ବର୍ତ୍ତିଲେ ଶ୍ରଦ୍ଧାଳୁ। ପ୍ରଭୁ ବାବା ଚନ୍ଦ୍ରଶେଖରଙ୍କ ଅପାର କୃପାରୁ ଟଳିଗଲା ଏକ ବଡ଼ ଧରଣର ବିପତ୍ତି। ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ମନ୍ଦିର ପରିସରରେ ଆଜି ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ ୩ଟା ସମୟ ମନ୍ଦିରର ଭୋଗ ମଣ୍ଡପ ନିକଟରେ ସବୁଦିନ ପରି ଭକ୍ତ ଏବଂ କର୍ମଚାରୀଙ୍କ ଭିଡ଼ ଥିଲା। ସେଠି ଠିକ୍ ସେହି ସମୟରେ ମନ୍ଦିର ନିକଟରେ ଥିବା ଏକ ବହୁ ପୁରାତନ ଆମ୍ବ ଗଛ ହଠାତ୍ ଅଚାନକ ଭାଙ୍ଗି ପଡ଼ିଥିଲା। ଗଛଟି ସିଧାସଳଖ ଭୋଗ ମଣ୍ଡପ ପାଖରେ ପଡ଼ିଥିଲା। ଯେଉଁ ସ୍ଥାନରେ ଗଛଟି ପଡ଼ିଲା, ସେଠାରୁ ମାତ୍ର କିଛି ଦୂରରେ ଶ୍ରଦ୍ଧାଳୁମାନେ ବସିଥିଲେ। ହଠାତ୍ ଗଛ ପଡ଼ିବାର ଶବ୍ଦ ଶୁଣି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ କୌଣସି ପ୍ରାଣହାନି କିମ୍ବା ଆହତ ହେବାର ଖବର ହସ୍ତଗତ ହୋଇନାହିଁ। ଭକ୍ତଙ୍କ ମତରେ ଏହା କେବଳ ବାବା ଚନ୍ଦ୍ରଶେଖରଙ୍କ କୃପା ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଏହି ଘଟଣା ପରେ ମନ୍ଦିର ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲେ ମଧ୍ୟ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ବର୍ତ୍ତମାନ ପରିସ୍ଥିତି ସାଧାରଣ ଅଛି ଏବଂ ପ୍ରଭୁଙ୍କ ଦର୍ଶନ ସ୍ୱାଭାବିକ ଭାବେ ଚାଲିଛି।